ନମସ୍କାର, ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ସାଗରପାଲିର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ମୁଁ ତୃତୀୟ ଶ୍ରେଣୀ ଗଣିତ ବିଷୟ ଶିକ୍ଷା ଦେବା ପାଇଁ ଯାଉଛି। ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଗଣିତ ପଢ଼ିବା ପୂର୍ବରୁ ତାହେଲେ ପିଲାମାନେ ଗୋଟିଏ ଗୀତ ବୋଲିବା। ମୋ ସହିତ ତୁମେ ମଧ୍ୟ ଗୀତ ଗାଇବ। ଗୋଲ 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 ଫୁଟବଲ ଆମ ଗୋଲ, ଗୋଲ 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 ଫୁଟବଲ ଆମ ଗୋଲ, ବାଟି ଗୋଲ, ଲେମ୍ବୁ ଗୋଲ, କ୍ରିକେଟ ବଲ ଗୋଲ, ବାଟି ଗୋଲ, ଲେମ୍ବୁ ଗୋଲ, କ୍ରିକେଟ ବଲ ଗୋଲ। ଆହୁରି ଏକ ଆକାର ଦେଖ, ଜେଜେବାପାଙ୍କ ବାଡ଼ି। ଆହୁରି ଏକ ଆକାର ଦେଖ, ଜେଜେବାପାଙ୍କ ବାଡ଼ି। ପୁଣି ଦେଖିବା ଚାଲରେ ପିଲେ, ଦିଦିଙ୍କ ରୁଲ ବାଡ଼ି। ପୁଣି ଦେଖିବା ଚାଲରେ ପିଲେ, ଦିଦିଙ୍କ ରୁଲ ବାଡ଼ି। ପିନ୍ଧିକି ଆମେ ଜୋକର ଟୋପି, ପିନ୍ଧିକି ଆମେ ଜୋକର ଟୋପି, ଖେଳିବା ଲୁଡୁ ଖେଳ, ଖେଳିବା ଲୁଡୁ ଖେଳ। ପିନ୍ଧିକି ଆମେ ଜୋକର ଟୋପି, ଖେଳିବା ଲୁଡୁ ଖେଳ। ରେଳ ତିଆରି କରିବା ଆମେ, ଯୋଡ଼ି ଦିଆ ସିଲି ଖୋଳ। ରେଳ ତିଆରି କରିବା ଆମେ, ଯୋଡ଼ି ଦିଆ ସିଲି ଖୋଳ। ଗୋଲ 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 ଫୁଟବଲ ଆମ ଗୋଲ, ବାଟି ଗୋଲ, ଲେମ୍ବୁ ଗୋଲ, କ୍ରିକେଟ ବଲ ଗୋଲ। ହେଲା ପିଲାମାନେ, ଆଜି ତୁମର ବହିର, ଗଣିତ ବହିର ବସ୍ତୁରୁ ଆକୃତି ଜାଣିବା ବିଷୟ ପଢ଼ିବା। ବସ୍ତୁରୁ ଆକୃତି ଜାଣିବା। ଦେଖ, ବସ୍ତୁରୁ ଆକୃତି ଜାଣିବା। ଏଇ ଚିତ୍ରକୁ ଦେଖ, ଭଲ ଭାବେ ଦେଖ। ଚିତ୍ର କାହାର ଚିତ୍ରଟିଏ ଏଟା ଦେଖିବାକୁ ପାଉଛ? ଏହା ଗୋଟିଏ ସର୍କସ ଖେଳ, ସର୍କସ ଖେଳର ଚିତ୍ର। ତୁମ ପରି ଦୁଇଟି ଝିଅ ଲିଜା ଆଉ ରୋଜି, ସେମାନେ ମଧ୍ୟ ଏହି ଖେଳ ଦେଖିବାକୁ ଯାଇଥିଲେ ଆଉ ଏଇଠି ସେମାନେ ବସିକରି ଖେଳ ଦେଖୁଥିଲେ। ତୁମେ କଣ ଦେଖୁଛ ଏଇ ଚିତ୍ରରୁ? କଣ ଦେଖୁଛ? ଦେଖ, ଭଲ ଭାବେ ଦେଖ। ଏଇ ଭାଲୁଟି କଣ କରୁଛି? ଏଇ ଛୋଟ ଛୋଟ କାଠି ସାହାଯ୍ୟରେ ସେ ଖେଳୁଛି ଏଇ ଭାଲୁଟି। ଏଇ ହାତୀ କଣ କରୁଛି? ହାତୀ କଣ କରୁଛି? ଗୋଟିଏ ବଲ୍ ସାହାଯ୍ୟରେ ସେ ଖେଳୁଛି। ବଲକୁ ଗୋଡେଇ ଗୋଡେଇ ସେ ଖେଳୁଛି। ଆଉ ଗୋଟେ କୁକୁର ଦୁଇଟି ଗୋଡରେ ସେ ଆଗ ଗୋଡ ଦୁଇଟିରେ ଛିଡା ହେଇଛି ଆଉ ଦୁଇ ପଛ ଗୋଡ ଦୁଇଟା ଉପରକୁ ଟେକି ରହିଛି। ଆଉ କଣ ଉପରେ ସେ ଗୋଡ ଦେଇଛି? ଏଇଟା ଗୋଟିଏ ଗ୍ଲୋବ, ଗ୍ଲୋବ ଉପରେ ସେ ଗୋଡଟା ଦେଇଛି। ଆଉ ଏଇପଟେ ଅଛି ଜଣେ ଜୋକର। ଏଇ ଜୋକରଟା କୋଉଥିରେ ଠିଆ ହେଇଛି? ଗୋଟେ ବାକ୍ସରେ ଠିଆ ହେଇଛି। ଆଉ ଏଇ କୁକୁରଟି ଏଇ ଗୋଟିଏ ବାକ୍ସରେ ବସିକରି ସେ ଆଇସ୍କ୍ରିମ ଖାଉଛି। ବାକ୍ସ ଉପରେ ବସିଛି ଆଉ ଆଇସ୍କ୍ରିମ ଖାଉଛି। ଏଇ ପାରାଟି କଣ କରୁଛି? ଏ ଲୁଡୁ ଖେଳୁଛି। ଏହିପରି ଗୋଟିଏ ଲୁଡୁ ସେ ଧରିଛି ଆଉ ଏମିତି ଗୋଟିଏ ଗୋଟି ସେଥିରେ ଅଛି, ସେ ଖେଳୁଛି ଏହି ପାରାଟି। ଦେଖିଲ ଏହି ଚିତ୍ରମାନ ଭଲ ଭାବେ ଦେଖ। ଏଇ ବଲ୍ ଗୁଡ଼ିକ ସେ ଗୋଲାକାର ଦେଖାଯାଉଛି, ଏଇ ବାଡି ଗୁଡ଼ିକ ଟିକେ ଲମ୍ବା ଲମ୍ବା ଦେଖାଯାଉଛି, ଆଉ ବାକ୍ସଟା ଓସାରିଆ ହେଇ ପଡିଛି ତଳେ, ସେଥିରେ ସେ ବସିଛି। ଆଉ ଲୁଡି ଗୋଟି ମଧ୍ୟ ଛୋଟ ଆକାର ହେଇଛି। ଆଉ ଏସବୁ ଜିନିଷ ତୁମେ ଦେଖିଲ। ଏବେ ଦେଖ, ଗୋଟିଏ ଚିତ୍ର ଅଛି। ଏଇଟା କାହାର ଚିତ୍ର? ଏଇଟା ଗୋଟିଏ ବଲର ଚିତ୍ର। ଏଇ ବଲର ଚିତ୍ର, ଏହିପରି ବଲ୍। ଏଇ ବଲ୍ କିପରି ଦେଖାଯାଉଛି? ଗୋଲାକାର ଦେଖାଯାଉଛି। ଏହିପରି ଗୋଲାକାର ଦେଖାଯାଉଥିବା ଜିନିଷ ବା ବସ୍ତୁକୁ କଣ କୁହାଯାଏ? ଗୋଲକ ବୋଲି କୁହାଯାଏ। ଗୋଲକ କୁହାଯାଏ। ଗୋଲକ, ଗୋଲକ କଣ କଣ ଆଉ ଦେଖିଛ? ଏଇଟା ଗୋଟିଏ ବେଲ।
ଇଏ କିପରି ଦେଖାଯାଉଛି? ଇଏ ମଧ୍ୟ ଗୋଲାକାର ଦେଖାଯାଉଛି। ଏଇଟା ଟମାଟୋ, ଏଇ ମଧ୍ୟ ତ ପାତଳ ଘଣ୍ଟା ବି କୁହାଯାଏ। ଏହା ମଧ୍ୟ ଗୋଲାକାର ଦେଖାଯାଉଛି। ଏଇଟା କ'ଣ? ଲେମ୍ବୁ, ଇଏ ବି ଗୋଲାକାର ଦେଖାଯାଉଛି। ଆଉ ଗୋଟେ ଦେଖ, ଏଇଟା କ'ଣ? ଏଇଟା ଗୋଟେ ସେଓ, ସେଓ ମଧ୍ୟ ଗୋଲାକାର। ଆଉ ଦେଖ, ଏଇଟା କ'ଣ? ମୋ ମା ରୋଷେଇ ଘରେ ରାନ୍ଧନ୍ତି ଏହିପରି ମଟର ଚଣା, ଏ ମଧ୍ୟ ଗୋଲାକାର। ଆଉ ଏତେ ଛୋଟ ଦେଖ, ଏଇ ସୋରିଷ, ଏଇ ସୋରିଷ ମଧ୍ୟ ଗୋଲାକାର, ଏଇ ସୋରିଷ ମଧ୍ୟ ଗୋଲାକାର। ଗୋଲାକାର ବସ୍ତୁ କେତୋଟି ଦେଖିଲ ତୁମେ? ଲେଖିବା। ଗୋଟେ ହେଲା ବେଲ, ଫୁଟବଲ, କ୍ରିକେଟ ବଲ୍, ଲେମ୍ବୁ, ମଟର ଚଣା, ସୋରିଷ, ଆଉ ଆହୁରି ରସଗୋଲା, ଗୁଲାବଜାମୁନ, ଯାହା ମିଠା ମାନେ ଅଛି, ମିଠେଇ, ମିଠେଇ ମଧ୍ୟ ଗୋଲାକାର ଥାଏ, ରସଗୋଲା ବି ଗୋଲାକାର ଥାଏ। ଏସବୁକୁ ଗୋଲକ ବୋଲି ଆମେ କହିଥାଉ। ଲେଖିଲ ତୁମେ ସମସ୍ତେ? ଏଇ ବହିରେ ତୁମର ଜାଗା ରହିଛି, ଏଇ ଯୋଉ ଧଳା ଜାଗାଟା ରହିଛି, ଏଇ ଜାଗାରେ ସବୁ ନାଁ ମାନେ ତୁମେ ଲେଖିବ। ଏଇଟା ଗୋଟିଏ ଘନବସ୍ତୁ, ତାର ନାମ ହେଲା ଗୋଲକ। ଯାହା ଗୋଲାକାର ଦେଖାଯାଏ ତାହାର ନାମ ହେଲା ଗୋଲକ। ଏହିପରି ଗୋଲକ ଯାହା ଯାହା ତୁମେ ଦେଖିଅଛ ସବୁ ଗୁଡ଼ିଏ ଲେଖିବ। ତାପରେ ଦେଖ, ଏଇଟା ଗୋଟେ କ'ଣ ଚିତ୍ର? ରୁଲବାଡ଼ିର ଚିତ୍ର। ଏହିପରି ଗୋଟିଏ ରୁଲବାଡ଼ିର ଚିତ୍ର। ଇଏ ଦେଖିବାକୁ କିପରି ଅଛି? ଏଟାର ଦୁଇ ପଟ ସମତଳ ହେଇଛି, ଉପର ପଟ ତଳ ପଟ ସମତଳ, ଆଉ ଏହା ବକ୍ର ଆକାର ହେଇକରି ଲମ୍ବା ହେଇଛି। ଏହିପରି ଜିନିଷକୁ ଏଇ ଅଜାଙ୍କ ବାଡ଼ି, ତାପରେ ଦେଖାଯାଉଛି। ଆଉ ଗୋଟେ ଦେଖ, ଏଇଟା କ'ଣ? ଏଇଟା ଗୋଟେ ସେଓ, ସେଓ ମଧ୍ୟ ଗୋଲାକାର। ଆଉ ଦେଖ, ଏଇଟା କ'ଣ? ମୋ ମା ରୋଷେଇ ଘରେ ରାନ୍ଧନ୍ତି ଏହିପରି ମଟର ଚଣା, ଏ ମଧ୍ୟ ଗୋଲାକାର। ଆଉ ଏତେ ଛୋଟ ଦେଖ, ଏଇ ସୋରିଷ, ଏଇ ସୋରିଷ ମଧ୍ୟ ଗୋଲାକାର, ଏଇ ସୋରିଷ ମଧ୍ୟ ଗୋଲାକାର। ଗୋଲାକାର ବସ୍ତୁ କେତୋଟି ଦେଖିଲ ତୁମେ? ଲେଖିବା। ଗୋଟେ ହେଲା ବେଲ, ଫୁଟବଲ, କ୍ରିକେଟ ବଲ୍, ଲେମ୍ବୁ, ମଟର ଚଣା, ସୋରିଷ, ଆଉ ଆହୁରି ରସଗୋଲା, ଗୁଲାବଜାମୁନ, ଯାହା ମିଠା ମାନେ ଅଛି, ମିଠେଇ, ମିଠେଇ ମଧ୍ୟ ଗୋଲାକାର ଥାଏ, ରସଗୋଲା ବି ଗୋଲାକାର ଥାଏ। ଏସବୁକୁ ଗୋଲକ ବୋଲି ଆମେ କହିଥାଉ। ଲେଖିଲ ତୁମେ ସମସ୍ତେ? ଏ ବହିରେ ତୁମର ଜାଗା ରହିଛି, ଏଇ ଯୋଉ ଧଳା ଜାଗାଟା ରହିଛି, ଏଇ ଜାଗାରେ ସବୁ ନାଁ ମାନେ ତୁମେ ଲେଖିବ। ଏଇଟା ଗୋଟିଏ ଘନବସ୍ତୁ, ତାର ନାମ ହେଲା ଗୋଲକ। ଯାହା ଗୋଲାକାର ଦେଖାଯାଏ ତାହାର ନାମ ହେଲା ଗୋଲକ। ଏହିପରି ଗୋଲକ ଯାହା ଯାହା ତୁମେ ଦେଖିଅଛ ସବୁ ଗୁଡ଼ିଏ ଲେଖିବ। ତାପରେ ଦେଖ, ଏଇଟା ଗୋଟେ କ'ଣ ଚିତ୍ର? ରୁଲବାଡ଼ିର ଚିତ୍ର। ଏହିପରି ଗୋଟିଏ ରୁଲବାଡ଼ିର ଚିତ୍ର। ଇଏ ଦେଖିବାକୁ କିପରି ଅଛି? ଏଟାର ଦୁଇ ପଟ ସମତଳ ହେଇଛି, ଉପର ପଟ ତଳ ପଟ ସମତଳ, ଆଉ ଏହା ବକ୍ର ଆକାର ହେଇକରି ଲମ୍ବା ହେଇଛି। ଏହିପରି ଜିନିଷକୁ ଏଇ ଅଜାଙ୍କ ବାଡ଼ି, ତାପରେ ରୁଲ ବାଡ଼ି, ତାପରେ ତମ ଘରେ ମଧ୍ୟ ଥିବ ଏଇ ଯେଉଁ ଦେଖ, ଏଇଟା ଗୋଟିଏ ଡବାଟେ, ଏଇ ତଳ ପଟ ବି ସମାନ, ଉପର ପଟ ସମାନ। ଏଇଟା ଗୋଟିଏ ବି ସିଲିଣ୍ଡର। ଏହାକୁ ସବୁ ସିଲିଣ୍ଡର ବୋଲି କୁହାଯାଏ। ପାଉଡର ଡବା ତ ତୁମ ଘରେ ଥିବ, ଦେଖିବ ଏଇ ପାଉଡର ଡବା ମଧ୍ୟ ଗୋଟିଏ ସିଲିଣ୍ଡର। ଏହିପରି ଦେଖାଯାଉଥିବା ବସ୍ତୁ ଗୁଡ଼ିକୁ ସିଲିଣ୍ଡର ବୋଲି କୁହାଯାଏ। ଏହିପରି ଡବା ଏମିତି ଗୋଲାକାର ହେଇଥିବ, ତଳ ପଟ ସମତଳ, ଉପର ପଟ ସମତଳ, ଏହା ମଧ୍ୟ ସିଲିଣ୍ଡର। ଏଇ କଲମଟା ମଧ୍ୟ ସିଲିଣ୍ଡର, ପେନସିଲ ମଧ୍ୟ ଗୋଟିଏ ସିଲିଣ୍ଡର। ଏହିପରି ଅନେକ ଗୁଡ଼ିଏ ସିଲିଣ୍ଡର ଆକୃତି ଜିନିଷ ରହିଛି। ତାହେଲେ ଆମେ ଲେଖିବା। ଏଥିରେ ଲେଖିବା। ସର୍କସରେ ଦେଖିଥିଲା ଆମେ ଏ ଭାଲୁ ଯେଉଁ ବାଡ଼ି ଗୁଡ଼ିକ ଖେଳୁଛି, ଏଇଟା ମଧ୍ୟ ସିଲିଣ୍ଡର। ଏହାକୁ ସିଲିଣ୍ଡର କୁହାଯିବ। ତମ ବହିରେ ଏଇ ସିଲିଣ୍ଡର ଜାଗାରେ ଏଇ ଜିନିଷ ଗୁଡ଼ିକର ନାମ ଲେଖିବ। ମୁଁ ଲେଖିଦେଉଛି, ଦେଖ, ତମ ବହିରେ ଲେଖିବ ତୁମେ ସିଲିଣ୍ଡର। ରୁଲ ବାଡ଼ି, ପାଉଡର ଡବା, ଆଉ କ'ଣ ଦେଖିଲ? ପେନସିଲ, ଆଉ ଚକ୍, ଆଉ କ'ଣ ଦେଖିଲ? କଲମ, ଅଜାଙ୍କ ବାଡ଼ି, ଗ୍ୟାସ୍ ସିଲିଣ୍ଡର ମଧ୍ୟ ହେଇପାରିବ। ଏସବୁ ସିଲିଣ୍ଡର ଆକୃତି ବସ୍ତୁ, ଅତଏବ ତାର ନାମ ହେଲା ସିଲିଣ୍ଡର। ତାପରେ ଦେଖ ଆଉ ଗୋଟେ ପ୍ରକାରର ବସ୍ତୁ, ସେ ବାକ୍ସ ଗୋଟେ ଉପରେ ସେ କୁକୁରଟା ବସିକରି ଆଇସ୍କ୍ରିମ ଖାଉଛି। ଆଇସ୍କ୍ରିମ ଖାଉଛି କୁକୁର। ଏଇ ସର୍କସର ଯୋଉ ଆଇସ୍କ୍ରିମ ଖାଉଥିଲା ସେଇ ଚିତ୍ରଟା। ଏଇ ବାକ୍ସ କିପରି ଦେଖାଯାଉଛି ଦେଖ, ଗୋଟେ ବାକ୍ସ ଦେଖ। ଏହି ବାକ୍ସର କେତୋଟି ତଳ ଅଛି ଦେଖ, 1, 2, 3, 4, 5, ଆଉ ତଳ ପଟଟା କେତେଟା ହେଲା? 6ଟି ତଳ ଅଛି। ଆମ ମୋବାଇଲ ବି ଏହିପରି ଗୋଟିଏ ଜିନିଷ, ଉପର ପଟ ଗୋଟେ ଅଛି, ତଳ ପଟ ଗୋଟେ ଅଛି, 1, 2, 3, 4, ଚାରି ପାର୍ଶ୍ୱରେ ଗୋଟେ ଗୋଟେ ପଟ ଅଛି। ଏହିପରି କେତେଟା ପାଖ ଅଛି ଆୟତଘନର? 6ଟି ପାଖ। ଏହାକୁ ଆୟତଘନ ବୋଲି କୁହାଯାଏ। ଏହି ବାକ୍ସ ଭଳିଆ ଜିନିଷକୁ ଆୟତଘନ ବୋଲି କୁହାଯାଏ। କମ୍ପାସ, ତମ ବହି ବେଗରେ ଯୋଉ ତମେ କମ୍ପାସ ରଖ, ଏଇଟା ମଧ୍ୟ ଗୋଟିଏ ଆୟତଘନ। ଦେଖ ଏଇ ଡବାଟା ଦେଖ, ଏଇ ଡବା ମଧ୍ୟ ଗୋଟିଏ ଆୟତଘନ। ଆମ ସ୍କୁଲର ଯୋଉ ଚକ୍ ରଖୁ ଆମେ, ଏଇ ଚକ୍ ଡବା ମଧ୍ୟ ଗୋଟେ ଆୟତଘନ। ଦିଆସିଲି ଖୋଳ, ଏଇଟା ମଧ୍ୟ ଗୋଟେ ଆୟତଘନ। ଏହାର ମଧ୍ୟ 6ଟି ପାଖ ଅଛି, 1, 2, 3, 4, 5, 6, 6ଟି ପାଖ ଅଛି। ଏହିପରି ଜିନିଷକୁ ଆମେ ଆୟତଘନ ବୋଲି କହିଥାଉ। ଆୟତଘନ ଆଲମାରି, ଆମ ବିଦ୍ୟାଳୟରେ ଯୋଉ ଆଲମାରି ଅଛି, ଘରମାନଙ୍କୁ ମଧ୍ୟ ଆଲମାରି ଅଛି, ସେଇଟା ମଧ୍ୟ ଆୟତଘନ। ଏହିପରି ଆମେ ଆୟତଘନାକାର ଜିନିଷ ଗୁଡ଼ିକର ନାମ ଲେଖିବା। ଦେଖ।
ଆୟତ ଘନ। ଆୟତ ଘନ। ଗୋଟେ ହେଲା ବାକ୍ସ, କମ୍ପାସ ବାକ୍ସ, ଆଉ ଚକଡବା, ଆଉ କଣ ଦିଆସିଲି ଖୋଳ, ଆଉ କଣ ଦେଖୁଛ? ଡଷ୍ଟର, ସାବୁନ ଖୋଳ। ଏହିପରି ଆକୃତିର ଜିନିଷମାନଙ୍କୁ ବା ବସ୍ତୁମାନଙ୍କୁ ଆମେ ଆୟତଘନ ବୋଲି କହିଥାଉ। ଚକ୍ ଡବା, କମ୍ପାସ ବାକ୍ସ, ଏସବୁ। ମୋବାଇଲ ବି ହେବ, ମୋବାଇଲ। ତାପରେ ଦେଖିବା ବହି ଦେଖ। ଏଇ ଯେଉଁ ଚିତ୍ରଟି ଦେଖୁଛ, ଏଇଟା କାହାର ଚିତ୍ର? ଏଇ ଏମିତି ଲୁଡୁ ଗୋଟି ଚିତ୍ର ତମେ ଦେଖିବାକୁ ପାଉଛ। ଲୁଡୁ ଗୋଟିଟା ଦେଖିବାକୁ କିଭଳି ଅଛି? ଏ ସବୁ ପାଖ ସମାନ ଅଛି। ଦେଖ, ସବୁ ପାଖ ସମାନ। ତାର ଦୈର୍ଘ୍ୟ ମାନେ ଆମେ ଯଦି ସ୍କେଲରେ ମାପିଦେବା, ସବୁ ପାଖ ସମାନ ହେବ। ଅତଏବ ଏହାକୁ କ'ଣ କୁହାଯାଏ? ସମଘନ। ଏହିପରି ସମଘନାକାର ଆକୃତିର ଜିନିଷ ଗୁଡ଼ିକ ତୁମେ କୋଉଠି ଦେଖିଛ କହିଲ? ସମଘନାକାର ଆକୃତି ଏଇଟା ଗୋଟେ। ଆଉ ଦେଖ, ଏଇ ଗୋଟେ ଖେଳନା ଅଛି। ଏଟାର ଚାରିପାର୍ଶ୍ୱରେ ଅଲଗା ଅଲଗା ରଙ୍ଗ ଥାଏ, ତାକୁ ବୁଲେଇ ବୁଲେଇ ଖେଳାଯାଏ। ରୁବିକ୍ କ୍ୟୁବ୍ ବୋଲି କୁହାଯାଏ। ରୁବିକ୍ କ୍ୟୁବ୍ ଅର୍ଥ ରୁବିକ୍ ଘନ, ସମଘନ। ଏହାକୁ ସମଘନରେ ଯିବ। ଆଉ ଆମେ ଯେଉଁ ପନିର ମା ରାନ୍ଧନ୍ତି, ଦେଖ ପନିର, ଏହାକୁ ମଧ୍ୟ ଆମେ ଏହିପରି ସମଘନ ଆକୃତିର ଆମେ କାଟିଥାଉ ଆଉ ରାନ୍ଧୁ। ଦେଖିଲ? ତାହେଲେ ଲେଖିବା ଆମେ ସମଘନ। ଏଇ ଜାଗାରେ ତୁମେ ଲେଖିବ ସମଘନାକାର ଆକୃତିର ଜିନିଷ ଗୁଡ଼ିକ। ଦେଖ, ସମଘନ। ଲୁଡୁ ଗୁଟି, ଲୁଡୁ ଗୋଟି, ରୁବିକ୍ କ୍ୟୁବ୍ ଖେଳନା, ପନିର ଖଣ୍ଡ। ଆମେ ଯଦି ଫ୍ରିଜ୍ ଭିତରେ ଯଦି ରଖିବା, ସେଇ ଟ୍ରେରେ ବରଫ ଯେଉଁ ହୁଏ, ସେଟା ମଧ୍ୟ ଏମିତି ସମଘନ ଆକୃତି ହେଇପାରିବ। ଏହିପରି ଅନେକ ଗୁଡ଼ିଏ ସମଘନ ଆକୃତିର ଜିନିଷ ଅଛି। ତାପରେ ଦେଖ ଜୋକର। ଏଇ ଜୋକରକୁ ଦେଖ, ଏଇ ଜୋକର ଦେଖ। ଏ ଗୋଟେ ଟୋପି ପିନ୍ଧିଛି ଦେଖ। ତାର ଟୋପିଟା ଉପରକୁ ମୁନିଆ ହେଇଛି ଆଉ ତଳପଟ ଗୋଲ ହେଇଛି। ଏହିପରି ଜୋକର ଦେଖିଲ? ବହିରେ ମଧ୍ୟ ଏହିପରି ଜୋକର ଗୋଟିଏ ଠିଆ ହେଇଛି ଆଉ କଦଳୀ ଖାଉଛି। ତାର ବି ଟୋପିଟେ ଅଛି, ତଳପଟ ଗୋଲ ହେଇଛି, ଉପର ପଟ ମୁନିଆ ହେଇଛି। ଏହିପରି ଜିନିଷକୁ କୋନ୍ ବୋଲି କହନ୍ତି। ତଳ ଗୋଲ ହେଇଥିବ ଆଉ ଉପର ମୁନିଆ ହେଇଥିବ, ତାକୁ କୋନ୍ ବୋଲି କହନ୍ତି। ଏଇ ଜାଗାରେ ତୁମେ ଲେଖିବ ଜୋକର ଟୋପି, ଲେଖ କୋନ୍, ଜୋକର ଟୋପି। ଆଉ କଣ ଦେଖିଛ? ଏଇଭଳିଆ ଜିନିଷ ଦେଖିଛ? ଏଇଟା ଗୋଟେ କାହାଳି। ଏଥିରେ କିରୋସିନି ପାଣି ଯାହା ବି ଆମେ ଆଉ ଗୋଟେ ଛୋଟ ମୁହଁ ବାଲା ଜାଗାରେ ଯଦି ଆମେ ପୁରେଇବା, ଏଥିରେ ଏହା ସାହାଯ୍ୟରେ ପୁରାଯାଏ। ଏହାର ନାମ ହେଲା କାହାଳି ବା କିରୋସିନି ପିକା କାହାଳି। ଆଉ କଣ ଦେଖିଛ ଏହିପରି?
ତୁମେ ସବୁ ଭୁଜା ପୁଡ଼ିଆ ଖାଇଛ ଓ ଗାଡ଼ିବାଲା ମାନଙ୍କର ପାଖରୁ। ଏହିପରି ଜାଗାରେ ସେ ଗାଡ଼ିବାଲା ତୁମକୁ ଭୁଜା ଦେବ, ମୁଢ଼ି ବା ଭୁଜା। ଏହା ମଧ୍ୟ କୋନ୍ ଆକାର ହେଇଥାଏ। ଜୋକର ଟୋପି ଦେଖ, ଏଇଟା ଜୋକର ଟୋପି। ଏହିଭଳି ତୁମେ ନିଜେ ବି ତିଆରି କରିପାରିବ ଜୋକର ଟୋପି ଆଉ କାହାଳି ଆଉ ଭୁଜା। ଏହିପରି ଆହୁରି ମଧ୍ୟ ଆମେ ଖୋଜିଲେ ବିଭିନ୍ନ ଆକୃତିର ଜିନିଷ ପାଇପାରିବା। ଆମ ପୃଥିବୀରେ ସବୁ ପ୍ରକାର ଜିନିଷ ସବୁ ଗୋଟିଏ ଗୋଟିଏ ଆକୃତିରେ ତିଆରି ହୋଇଥାଏ। ଆମେ କିନ୍ତୁ ସେଥିରୁ ପାଞ୍ଚ ପ୍ରକାର ଆକୃତିର ଜିନିଷ ଜାଣିଲା। ଦେଖ, ଗୋଲକ। ଗୋଲକ ହେଲା ବେଲ, ଫୁଟବଲ, କ୍ରିକେଟ ବଲ୍, ଲେମ୍ବୁ, ମଟର ଚଣା। ଆଉ ଆମର ଗ୍ଲୋବ ମଧ୍ୟ ଗୋଲ, ଏଟାକି ମଧ୍ୟ ଗୋଲକ କୁହାଯିବ। ଗ୍ଲୋବ ଦେଖ, କୁକୁରଟା ଗ୍ଲୋବରେ ଯୋଉ ଠିଆ ହେଇଛି, ଗ୍ଲୋବ ମଧ୍ୟ ଗୋଟିଏ ଗୋଲକ ହେବ। ତମେ ଏଇ ଗୋଲକ ଜାଗାରେ ଗ୍ଲୋବ ବି ଲେଖିପାରିବ। ଜାଣିଲ କେତେ ପ୍ରକାର ଜିନିଷ ଜାଣିଲ? ଗୋଲକ, ସିଲିଣ୍ଡର, ଆୟତଘନ, ସମଘନ ଆଉ କୋନ୍। ପାଞ୍ଚ ପ୍ରକାର ଜିନିଷ ତୁମେ ଜାଣିଲ। ଏବେ ଦେଖ, ବହି ଦେଖ। ବହିରେ ଏଇ ଜାଗାରେ ଦେଖ, କେତେଟା ଚିତ୍ର ଦେଇଛି ଆଉ କ'ଣ ତାହାକୁ କୁହାଯାଏ ତୁମେ ଲେଖିବ। ଜିନିଷର ନାମ ଲେଖିବା ଦରକାର ନାହିଁ, ସେ କେଉଁ ଆକୃତିର ଜିନିଷ ତୁମେ ଲେଖିବ, କେଉଁ ଆକୃତିର ନାମ ତାର ଲେଖିବ। ଏଇଟା କ'ଣ ହେଲା? ଏଇଟା ଗୋଟିଏ ଡବା। ଏହିପରି ଗୋଟିଏ ଡବା ଦେଖ। ଏହି ଡବାଟା କିପରି ହେଇଛି? ଏହାକୁ ଆମେ ସିଲିଣ୍ଡର କହୁଥିଲା, ଏହାରେ ସିଲିଣ୍ଡର ବୋଲି ଲେଖିବ। ଏଇଟା କ'ଣ? ଆଇସ୍କ୍ରିମ। ଏ କ'ଣ ହେଇଛି? କୋନାକାର ହେଇଛି, କୋନ୍ ପରି। ଆମେ ଆଇସ୍କ୍ରିମ ବି ଲେଖିପାରିବା କୋନ୍ରେ। ଦେଖ, ଆଇସ୍କ୍ରିମ ଲେଖ। ଆଇସ୍କ୍ରିମ। ଏହିପରି ଏ ଜାଗାରେ ଇ କ'ଣ ହେବ? ଏ କୋନ୍। ଏଇଟା କ'ଣ? ବାକ୍ସ। ବାକ୍ସ କିପରି ଅଛି? ଆୟତଘନ। ଏଇଟା ଗୋଟେ ମହମବତୀର ଚିତ୍ର। ମହମବତୀ କିପରି ଅଛି? ଏହିପରି କଲମ ପରି ଅଛି। ଏ କ'ଣ? ଏ ସିଲିଣ୍ଡର। ଏଇଠି ଲେଖିବ ସିଲିଣ୍ଡର। ଏଇଟା ଗୋଟିଏ ଫୁଟବଲର ଚିତ୍ର। ଏଇ ଫୁଟବଲର ଆକୃତି କିପରି? ଗୋଲାକାର ଅଛି, ତା ନାଁ ଲେଖିବ ଗୋଲକ। ଏଇଟା ଗୋଟିଏ ବାଡ଼ିର ଚିତ୍ର, ରୁଲ ବାଡ଼ିର ଚିତ୍ର। ଇଏ କ'ଣ? ସିଲିଣ୍ଡର। ଏଇଟା ଗୋଟିଏ ଜୋକର ଟୋପି, ଛୋଟ ଛୋଟଟା, ତାର ଏଇଟା କ'ଣ? କୋନ୍। ଏଇଟା ଗୋଟିଏ ଇଟାର ଚିତ୍ର। ଏହା ଗୋଟିଏ ଇଟାର ଚିତ୍ର ଅଛି। ଏଇ ଇଟା ବାକ୍ସ ପରି ଦେଖାଯାଉଛି, ତେଣୁ ଇଏ ମଧ୍ୟ ଆୟତଘନ ହେବ। ତୁମେ ସବୁ ଜାଣିଲ ଆୟତଘନ, ଗୋଲକ, ସିଲିଣ୍ଡର, ସମଘନ, କୋନ୍। ତୁମ ଘରେ ଯାହା ବ୍ୟବହାର କରୁଛ, ସେଇ ଜିନିଷ ଗୁଡ଼ିକର ଏକ ତାଲିକା କରିବ ଆଉ ତୁମେ ସମସ୍ତେ ସେଇ ଜିନିଷମାନଙ୍କର ମଧ୍ୟରୁ କିଏ କୋନ୍, କିଏ ସିଲିଣ୍ଡର, ତୁମେ ଗୋଟେ ତାଲିକା କରିକରି ମୋତେ ଆଣିକରି ଦେଖେଇବ। ହଉ, ଧନ୍ୟବାଦ। ଆଜି ପାଇଁ ଏତିକି।